ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ଲିନ୍ ଅଙ୍କିତା। ମୁଭିର ନାଁ ହେଉଛି ସନାତନୀ। ଫର୍ଷ୍ଟ ଆମର ମୁଭିର ନାଁ ଥିଲା ହେ ରାମ କର୍ମ ହିଁ ଧର୍ମ। ତ କିଛି ପ୍ରୋବ୍ଲେମ୍ସ ପାଇଁ ଆମେ ତା'ର ନାଁ ଚେଞ୍ଜ କରିକି ସନାତନୀ ରଖିଛୁ। ଆଣ୍ଡ ମୁଁ ଯେବେ ଶୁଣିଲି ଫର୍ଷ୍ଟ ଟାଇମ୍ ପାଇଁ ମୁଭିର ନାଁ ଚେଞ୍ଜ ହେଇକି ସନାତନୀ ରଖାହେଲା, ତ ମୋତେ କିଛି ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଯେ I think ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଯେ ଏ ମୁଭିରେ କ'ଣ ଅଛି। ସମସ୍ତେ ନାଁ ଶୁଣିଲା ପରେ ଅବଭିୟସଲି ଟିକେ ଇଣ୍ଟରେଷ୍ଟ ଆସିବ ସମସ୍ତଙ୍କ ମନରେ ଯେ ସନାତନୀ ନାଁ କ'ଣ ପାଇଁ ରଖାହେଇଛି ଆଉ ଏ ଭିତରେ କ'ଣ ଅଛି, କ'ଣ ଆମେ ଅଲଗା ଦେଖିବା ପାଇଁ ପାଇବୁ ଫିଲ୍ମରେ, ଏମିତି କ'ଣ ଅଛି। ଆପଣମାନେ ତ ଏଇଟା ପୁରା ମୁଭି ଦେଖି ସାରିଲେ ହିଁ ଜାଣିବେ। ବହୁତ ଜଲ୍ଦି ଆମର ରିଲିଜ୍ ଡେଟ୍ ଡିକ୍ଲେୟାର ହେଉଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ହଲ୍କୁ ଯାଆନ୍ତୁ, ଆପଣଙ୍କ ପାଖ ହଲ୍କୁ ଯାଆନ୍ତୁ ଏବଂ ସେ ମୁଭି ଦେଖନ୍ତୁ। ଦେଖିଲା ପରେ ଆପଣମାନେ ଆମକୁ କେତେ ଭଲ ପାଇବା ଦେବେ, ଆମେ ସେଇ ଅପେକ୍ଷାରେ ରହିବୁ।
ଆଜିକା ଏଇଟା ସବୁ ଲଭ୍, ରୋମାନ୍ସ, ଆକ୍ସନ୍ ଦେଖିବାକୁ ଲୋକ ଇଏ, କିନ୍ତୁ ଏଥିରେ କ'ଣ ଦେଖିବାକୁ ମିଳିବ ସେମିତି କିଛି?
ସମସ୍ତେ ତ ଲଭ୍, ରୋମାନ୍ସ କରୁଛନ୍ତି, ଆକ୍ସନ୍ କରୁଛନ୍ତି, ବଟ୍ ଏଇ ମୁଭିରେ କିଛି ଡିଫରେଣ୍ଟ ଷ୍ଟାଇଲ୍ ଅଛି, ଯେଉଁଟାକି ସ୍ପେଶାଲି ମୋ କଥା କହୁଛି, ମୁଁ ଆଗରୁ ଯେତିକି ବି ମୁଭି କରିଛି, କରୁଥିଲି, ତ ଏଇ କ୍ୟାରେକ୍ଟର ଯେଉଁ ରହିଛି ଫୁଲ, ଯାହାର ନାଁ ହେଉଛି ଫୁଲ, ସିଏ ବହୁତ ସୁଇଟ୍ କ୍ୟାରେକ୍ଟର, ଡିସେଣ୍ଟ ଆଣ୍ଡ ବହୁତ ଏଗ୍ରେସିଭ୍ ଅଛି। ଆପଣମାନେ ତ ଦେଖିପାରୁଥିବେ ପୋଷ୍ଟରରେ ଫଟୋ କେମିତି ରହିଛି। ଏବଂ ସେଇ କ୍ୟାରେକ୍ଟରକୁ ପ୍ରିପେୟାର କରିବା ପାଇଁ ଆମର ମେକଅପ୍ ଆର୍ଟିଷ୍ଟ, ହେୟାର ଡ୍ରେସର ଯିଏ ବି ଥିଲେ, ସେମାନେ ବହୁତ ମେହନତ କରିଛନ୍ତି। ଖାଲି ଆମେ ଆର୍ଟିଷ୍ଟ ହେଇକି ଆମେ ମେହନତ କରିନୁ, ଆମର ପୁରା ଟିମ୍ ବହୁତ ମେହନତ କରିଛି। ଆଣ୍ଡ ଫୁଲ କଥା କହିବି, ସେ କ୍ୟାରେକ୍ଟର ରହିବା ପାଇଁ ମୋତେ ହେଲ୍ପ କରିଛନ୍ତି ବାସୁଦେବ ବରାଡ଼ ସାର୍ ଏବଂ ମାନସ ଭାଇ, ଯିଏକି ଆମର ଫର୍ଷ୍ଟ ଚିଫ୍ ଏଡି ଥିଲେ, ଯିଏକି ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ସେଠି ଗୋଟେ ମାନେ ଏମିତି ଗୋଟେ ଡାଇଲଗ୍ ଅଛି ସମ୍ବିତଙ୍କ ସାଙ୍ଗରେ, ସମ୍ବିତ ମୋର କୋ ଷ୍ଟାର ଅଛନ୍ତି, ଯାହାଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ କାମ କରିଛି, ତାଙ୍କ ସାଙ୍ଗରେ ହିଁ ମୋର ଗୋଟେ ଡାଇଲଗ୍ ଥିଲା, ଯେଉଁଟାକି ମାନେ ମୋତେ ବହୁତ ସ୍ପେଶାଲି ମାନେ ଭଲ ଲାଗିଥିଲା। ତ ଡାଇଲଗ୍ଟା ତ ମୁଁ ଏବେ କହିବିନି, ଯେବେ ରିଲିଜ୍ ହେବ ସେବେ ମୁଁ ଆପଣଙ୍କୁ ନିହାତି ଜଣାଇବି।
ସନାତନୀ ଫିଲ୍ମରେ ଏଇଟା ଗୋଟେ ଧର୍ମ ଉପରେ ପିକ୍ଚରଟି।
ଆଜ୍ଞା।
କ'ଣ ଦେଖିବାକୁ ମିଳିବ? ଧର୍ମ ନା ରୋମାନ୍ସ ନା ଆଉ କିଛି?
ହଁ, ଆମେ ଏଥିରେ ମାନେ ବହୁତ କିଛି ଦେଖିବା ପାଇଁ, ରୋମାନ୍ସ ସେମିତି ବେଶୀ କିଛି ନାହିଁ, ବହୁତ କମ୍ ହିଁ ଅଛି। ଆଣ୍ଡ ଆମେ ବେଶୀ ଦେଖିବା ପାଇଁ ପାଇବୁ ଯେ ଯେଉଁ ଜାଗା ଗୁଡ଼ାରେ ମାନେ କ'ଣ ବେଶୀ ଇନକ୍ରିଜ୍ ହେଇନି, ମାନେ କିଛି ଫେସିଲିଟିସ୍ ପହଞ୍ଚି ପାରିନି, ତ ସେଇ ଜାଗାରେ ଲୋକମାନେ କେମିତି ଅଛନ୍ତି, ତାଙ୍କୁ ଠକେଇକି ଅନ୍ୟ ଲୋକମାନେ କେମିତି କ'ଣ ସବୁ ଜିନିଷ କରୁଛନ୍ତି, ତ ସେଇ ଧର୍ମ ଉପରେ ବି ଟିକେ କିଛି ରହିଛି ଏବଂ
ତାହେଲେ ଏଥିରେ ଫୁଲ ତାହେଲେ ମଉଳୁନି?
ଆଜ୍ଞା?
ଫୁଲ ମଉଳୁନି ତାହେଲେ?
ନାଇଁ, ଫୁଲ ଆହୁରି ସତେଜ ହେଇକି ଉଠୁଛି, ଫୁଲ ଆହୁରି ଫୁଟି ଉଠୁଛି।
ଦେଖିବାକୁ ମିଳୁଛି ଆପଣ ଗୋଟେ ଜଙ୍ଗଲି ଷ୍ଟାଇଲରେ ଗୋଟେ ଗେଟଅପ୍ ଦେଖିବାକୁ ମିଳୁଛି।
ଆଜ୍ଞା।
ପୋଷ୍ଟରରେ।
ସେଇଟା ଜଙ୍ଗଲି ନୁହଁ, ଆକ୍ଚୁଆଲି କୋରାପୁଟରେ ଲୋକାଲ୍ ଆପଣମାନେ ଗଲେ ସେଠିକାର ଯେତିକି ମାନେ ଆଦିବାସୀ ମାନେ ଯେତିକି ବାସିନ୍ଦା ଅଛନ୍ତି, ତ ତାଙ୍କର ଲୁକ୍ଟା ସେମିତିଆ। ସେମାନେ ଏମିତି ଏଇଠି ନଥ ପିନ୍ଧିଥିବେ, ଏପଟ ଏଇ ସାଇଡ଼୍ରେ ନଥ, ଟାଟୁ, ହାତ ଗୋଡ଼ରେ ଟାଟୁ ହେଇଥାଏ। ତ ମାନେ ସେଇ କ୍ୟାରେକ୍ଟରରେ ଆସିଲା ପରେ ମୋତେ ସତରେ ଫିଲ୍ ହୁଏ ଯେ ମୁଁ ଫୁଲ, ମୁଁ ସେଇ କୋରାପୁଟର ଝିଅ ଭଳିଆ।